ଜୟ ଜଗନ୍ନାଥ। ପବିତ୍ର ରାମନବମୀ ତିଥିରେ ଆପଣମାନଙ୍କୁ ପୁଣି ଥରେ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଅଯୋଧ୍ୟାରେ ଜନ୍ମଗ୍ରହଣ କରିଥିଲେ, ଯାହାକୁ ରାମନବମୀ ବୋଲି ବିବେଚନା କରାଯାଏ। ଆମ ଭଦ୍ରକ ଜିଲ୍ଲାରେ ରାମନବମୀ ବହୁତ ଶୃଙ୍ଖଳାର ସହିତ ପାଳନ କରାଯାଇଛି, ସେ ତାହା ଆପଣ ଦେଖିପାରିବେ ଏଇ ଯେଉଁ ଭିଡ଼ିଓଟି ସହିତ ଲାଗି ରୁହନ୍ତୁ। ଏହା ପ୍ରଶାସନର ରାମନବମୀ ପାଇଁ ଶୃଙ୍ଖଳାର ସେବା ହୋଇପାରେ, କିନ୍ତୁ ପ୍ରଭୁ ଶ୍ରୀରାମଚନ୍ଦ୍ର ପାଇଁ ଇଏ ବଜରଙ୍ଗୀର ସେନା। ଆଜି ବଜରଙ୍ଗୀ ସେନା ଧରି ଭଦ୍ରକକୁ ଶ୍ରୀରାମଚନ୍ଦ୍ର ବିଜେ କରିଛନ୍ତି। ଦେଖି ଚାଲନ୍ତୁ ଆପଣ। ଶ୍ରୀରାମଚନ୍ଦ୍ରଙ୍କର ମହିମା ଅପାର। ଆପଣ ଲକ୍ଷ୍ୟ କରିଥିବେ, ଦସ୍ୟୁ ରତ୍ନାକରରୁ ବାଲ୍ମୀକି, ବାଲ୍ମୀକିରୁ ମହର୍ଷି ବାଲ୍ମୀକି, ମହର୍ଷି ବାଲ୍ମୀକିରୁ ରାମାୟଣ। 24,000 ସ୍କନ୍ଦ ବିଶିଷ୍ଟ ରାମାୟଣ ପ୍ରତି 1000 ଛନ୍ଦ ବିଶିଷ୍ଟ। ପ୍ରତ୍ୟେକ ଅକ୍ଷରରେ ଯଦି ମିଶାଇବେ ଆପଣ ଦେଖିବେ ଗାୟତ୍ରୀ ମନ୍ତ୍ର ସୃଷ୍ଟି ହେବ। ଏକଥା ନା ଦସ୍ୟୁ ରତ୍ନାକର ଜାଣିଛି, ନା ଏକଥା ବାଲ୍ମୀକି ଜାଣିଥିଲେ। ଇଏ ହେଲା ରାମଙ୍କର ମହିମା। ପ୍ରଭୁ ବିଷ୍ଣୁଙ୍କର ସପ୍ତମ ଅବତାର ଶ୍ରୀରାମ ଅବତାରରେ ଯେତେବେଳେ ସିଂହାସନରେ ସେ ଆରୋହଣ କରିଥାନ୍ତେ, ସେତେବେଳେ ତାଙ୍କ ମୂର୍ଦ୍ଧନା ଫାଟି ଯାଇଥାନ୍ତା ଏବଂ ଶ୍ରୀରାମଚନ୍ଦ୍ରଙ୍କ ମାଂସ ଶାଗୁଣାମାନେ ଖାଇପାରିଥାନ୍ତେ। ଏଇ କଥା ଶାଗୁଣା ଦେହ କଥାବାର୍ତ୍ତା ହେଉଥିଲା କୈକେୟୀ ଶୁଣିପାରିଥିଲେ, କାରଣ କୈକେୟୀ ହେଲେ ଏମିତି ଶ୍ରେଷ୍ଠ ମା ଏ ଜଗତରେ। ତେଣୁକରି ସେ ଯେତେବେଳେ ଜାଣିଲେ ଯେ ରାମଚନ୍ଦ୍ରଙ୍କ ମୃତ୍ୟୁ ପରେ ତାଙ୍କ ମାଂସ ଯେତେବେଳେ ଶାଗୁଣା ଖାଇପାରିବେ, ଅର୍ଥାତ୍ ରାମଚନ୍ଦ୍ର ଯଦି ସିଂହାସନରେ ବସିବେ ତାହେଲେ ତାଙ୍କର ନିଶ୍ଚିତ ଭାବରେ ମୃତ୍ୟୁ ହେବ। ତେଣୁକରି କୈକେୟୀ ଚିନ୍ତା କଲେ, ଗୋଟେ ଯୋଜନାବଦ୍ଧ ଭାବରେ ରାମଚନ୍ଦ୍ରଙ୍କୁ ବନକୁ ପଠାଇଦେଲେ। ଏଭଳି ମା ଏ ସଂସାରରେ ନାହିଁ। ରାମ ଅବତାରରେ ଇଏ ହେଲେ ଶ୍ରେଷ୍ଠ ମା ବୋଲି ବିବେଚନା କରାଯାଏ। ପ୍ରଭୁ ଶ୍ରୀରାମଚନ୍ଦ୍ର ଦେବତା, ନର, ବାନର, ସୁରମାନଙ୍କ ସହିତ ମିତ୍ରତା ସ୍ଥାପନ କରି ଯେଉଁ ବାନା ଉଡ଼େଇଥିଲେ, ଆଜି ଭଦ୍ରକ ଜିଲ୍ଲାରେ ମଧ୍ୟ ରାମନବମୀରେ ସେ କଥା ଦେଖାଯାଉଛି। ସେଦିନର ବ୍ରହ୍ମଦେବ ଯେଉଁ କ୍ଷୀରି ପଠାଇଥିଲେ ଇନ୍ଦ୍ରଙ୍କ ହାତରେ ସୀତାଙ୍କ ପାଖକୁ, ଯେ ସୀତା ଅସୁରମାନଙ୍କ ଠାରୁ ଖାଦ୍ୟ କୌଣସି ଗ୍ରହଣ କରିବେ ନାହିଁ, ସେଇ କ୍ଷୀରି ଖାଇକି ସେ 14 ବର୍ଷ କାଳ ବିନା ଖାଦ୍ୟରେ ବଞ୍ଚି ପାରିଥିଲେ। ତାହାର ଝଲକ ଆପଣମାନେ ବି ଦେଖନ୍ତୁ। ଏଇଟା ଆମ ଭଦ୍ରକ।
है राम दिवाली में है अली, मैसेज यही पहुंचाना है हमको गली गली। हिंदू मुस्लिम सिख ईसाई सब अपने भाई भाई, हिंदू मुस्लिम सिख ईसाई सब अपने भाई।
ରାମଚନ୍ଦ୍ରଙ୍କର ଲୀଳାରେ ରାବଣର ଚରିତ୍ର କଥା ଯଦି ଆପଣମାନେ ବିଚାର କରିବେ, ସେ ଥିଲେ ମହାଜ୍ଞାନୀ, ମହାପଣ୍ଡିତ, ମହାତେଜସ୍ୱୀ, ତ୍ରିପୁର ବିଜୟୀ। ତଥାପି ଶ୍ରୀରାମଚନ୍ଦ୍ର ଯେତେବେଳେ ତାଙ୍କୁ ବଦ୍ଧ କଲେ, ସେତେବେଳେ ଭଲ ଭାବେ ଜାଣିଥିଲେ ଯେ ରାମ ମାନେ ରାବଣ ଯେ ପାଖରେ ଯେଉଁ ଜ୍ଞାନ ଅଛି, ସେ ଲକ୍ଷ୍ମଣକୁ ଅନୁରୋଧ କରିଥିଲେ ତା ମୃତ୍ୟୁ ପୂର୍ବରୁ ଲକ୍ଷ୍ମଣ ତାଙ୍କୁ ଗୁରୁ ବୋଲି ଗ୍ରହଣ କରନ୍ତୁ ଏବଂ ରାବଣଙ୍କ ପାଖରୁ ଜ୍ଞାନ ଆହରଣ କରନ୍ତୁ। ଇଏ ତ ରାମ ଅବତାରର ମହିମା। ରାବଣର ରାଜ ସିଂହାସନର ଚତୁଃପାର୍ଶ୍ୱରେ ଲେଖା ହେଇଥିଲା ସୀତା ହରଣ ରାବଣ ମରଣ। ତେଣୁକରି ରାବଣ ଭଳି ମହାଜ୍ଞାନୀ ଏ ସଂସାରରେ ବି ନାହାନ୍ତି, ଏ ସଂସାରରେ ବିରଳ ଅଟନ୍ତି। ରାବଣ ଭଲ ଭାବେ ଜାଣିଥିଲା ଯେ କି ଶ୍ରୀରାମଙ୍କ ହାତରେ ମୃତ୍ୟୁ ହେଲେ ସେ ମୋକ୍ଷ ପ୍ରାପ୍ତ ହେବ, ଫେର ବୈକୁଣ୍ଠପୁରକୁ ଯିବ। ତେଣୁକରି ରାବଣ ସର୍ବଦା ଚାହୁଁଥିଲା ଯେ ଶ୍ରୀରାମଙ୍କ ହାତରେ ତାଙ୍କର ମୃତ୍ୟୁ ହେଉ। କାରଣ ଚଣ୍ଡ ଯିଏ, ସିଏ ହେଲେ ବିଷ୍ଣୁ ଅବତାରରେ ଅଭିଶପ୍ତ ଚଣ୍ଡ ଯିଏ, ଏ ଅବତାରରେ ରାମ ଅବତାରରେ ସିଏ ହେଲେ ରାବଣ। ତେଣୁକରି ରାବଣ ସର୍ବଦା ତାଙ୍କ ପାଖରେ ରହିବା ପାଇଁ ବୈକୁଣ୍ଠପୁରରେ ଚିନ୍ତା କରୁଥିଲେ। ତେଣୁକରି ସେ ସୀତାଙ୍କୁ ହରଣ କରିଥିଲେ। ପବିତ୍ର ରାମନବମୀ ତିଥିରେ ଆମେ ଯଦି ପିତୃଭକ୍ତି ଦେଖିବା, ତାହେଲେ ଶ୍ରୀରାମଚନ୍ଦ୍ରଙ୍କୁ ଅନୁସରଣ କରିବା ଆମର ଉଚିତ। ଯଦି ଭାତୃଭକ୍ତି ଦେଖିବା, ତାହେଲେ ଲକ୍ଷ୍ମଣଙ୍କ କତିରୁ ଶିଖିବା ଦରକାର। ଯଦି ପତିବ୍ରତା ନାରୀ ଭାବରେ ଗ୍ରହଣ କରିବା, ତାହେଲେ ସୀତାଙ୍କ କତିରୁ ସେଇ ମହାନ ଚରିତ୍ରକୁ ଆମେ ଗ୍ରହଣ କରିବା। ଯଦି ମାତୃଶକ୍ତି କଥା ଦେଖିବା, ତାହେଲେ କୈକେୟୀଙ୍କ କତିରୁ ସେ କଥା ଆମେ ଚିନ୍ତା କରିବା ଉଚିତ।
ଏବଂ ଯଦି ଶତ୍ରୁ ସଂହାର କଥା ଦେଖିବା, ତାହେଲେ ରାମଚନ୍ଦ୍ରଙ୍କୁ ଅନୁଭବ କରିବା ଉଚିତ। ଆଉ ରାବଣ ଭଳି ତ୍ରିପୁର ବିଜୟକୁ ବି ମଧ୍ୟ ଅନୁଭବ କରିବା ଦରକାର। ସେ ପଣ୍ଡିତ କଥା, ଜ୍ଞାନର ଅଧିକାରୀ କଥା ଯଦି ଭାବିବା, ତାହେଲେ ରାବଣକୁ ଅନୁସରଣ କରିବା ଆମମାନଙ୍କର କର୍ତ୍ତବ୍ୟ। ଶ୍ରୀରାମଚନ୍ଦ୍ର ଯଦି ଶବରୀଠାରୁ ଅଇଁଠା କୋଳି ଖାଇପାରିକି ତାଙ୍କର ପରିଚୟ ଦେଇଥିଲେ ଭଗବାନ ହୋଇକି, ତେଣୁକରି ଆମେ ସାଧାରଣ ମଣିଷ ଭିତରେ ଆମ ପାଖରେ ଜାତି ପ୍ରଥା ଭେଦଭାବ ରହିବା କ'ଣ ଦରକାର ଯେ ହିନ୍ଦୁ, ମୁସଲିମ, ଶିଖ ସବୁ ଜାତିର ଧର୍ମ ଗୋଟିଏ, ଏକ ଆମେ ସମସ୍ତେ ହେବା, ଆମେ ସମସ୍ତେ ଭାରତୀୟ ବୋଲି ଭଗବାନ ଶ୍ରୀରାମଚନ୍ଦ୍ର କତିରୁ ସେ କଥାକୁ ଆମ ହୃଦୟ ସହିତ ଅନୁଭବ କରିବା ଉଚିତ। ଭଦ୍ରକର ରାମନବମୀ ଆପଣମାନେ ଦେଖିପାରିଲେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ପ୍ରଥମ ଥର ପାଇଁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ନମସ୍କାର।